କେନ୍ଦ୍ର ରେଳବାଇ ଆମର ଯେଉଁ ଭଦ୍ରକ ଷ୍ଟେସନ ପ୍ରତି ଯେଉଁ ବୈମାତୃକ ମନୋଭାବ ପୋଷଣ କରିଛି, ସେଇ ଉଦ୍ଦେଶ୍ୟରେ ଆଜି ଏ ସାମ୍ବାଦିକ ସମ୍ମିଳନୀଟି ଅନୁଷ୍ଠିତ ହୋଇଛି। ଆମର ଯେ ଭଦ୍ରକରୁ ଶ୍ରୀକ୍ଷେତ୍ର ଯାଏ ଏକ ମେମୁ ଟ୍ରେନ୍ ଚାଲିବାର ଥିଲା, ଆମର ବିଜ୍ଞପ୍ତି ପ୍ରକାଶ ପାଇଥିଲା, ତାହା ଆଜି କାର୍ଯ୍ୟକାରୀ ହେଉନାହିଁ। ଆଗରୁ ମଧ୍ୟ ବାଲେଶ୍ୱରରୁ ଏକ ଟ୍ରେନ୍ ଶ୍ରୀକ୍ଷେତ୍ର ଯାଏଁ ଯାଉଥିଲା, ଯେଉଁଟାକି ଭଦ୍ରକରୁ ପ୍ରାୟ 27 ବର୍ଷ ସେ ଟ୍ରେନ୍ଟି ଯାଉଥିଲା। ତେଣୁ ସେ ବାଲେଶ୍ୱରରୁ ଯିବାରୁ ଆମର ଭଦ୍ରକ ଲୋକମାନେ, ଜନସାଧାରଣମାନେ ବହୁତ ଅସୁବିଧା ସମ୍ମୁଖୀନ ହେଉଥିଲେ ଏବଂ ମୁଁ ସଂସଦରେ ଦାବି କରିବା ପରେ ତାର ଆଉ 5ଟି ବଗି ବଢ଼ାଯାଇଥିଲା, ଯାହାଫଳରେ ଆମ ଭଦ୍ରକ ଜନସାଧାରଣ ଯାଉଥିଲେ। କିନ୍ତୁ ଏକ ନୂଆ ମେମୁ ଟ୍ରେନ୍ ଆମ ଭଦ୍ରକରୁ ଶ୍ରୀକ୍ଷେତ୍ର ପୁରୀ ଯିବା ପାଇଁ ଆମ ଭଦ୍ରକ ତରଫରୁ, ଜନସାଧାରଣ ତରଫରୁ ଏବଂ ମୁଁ ସାଂସଦ ଭାବରେ ମଧ୍ୟ ସଂସଦ ଅଧିବେଶନରେ ମୁଁ ଦାବି ରଖିଥିଲି ଏବଂ ମନ୍ତ୍ରୀକୁ ଯାଇ ଭେଟି ମୁଁ ଲିଖିତ ଆକାରରେ ଚିଠି ଦେଇଥିଲି। ଏବଂ ଏଇ ଯେଉଁ ଗତ 6 ତାରିଖ ଦିନ, ଡିସେମ୍ବର 6 ତାରିଖ ଦିନ ଆମର ଯେଉଁ ଖୋର୍ଦ୍ଧା ଡିଭିଜନରେ ଜିଏମ୍ଙ୍କ ସହିତ ଆମର ଭଦ୍ରକ ବିଧାୟକ ଏବଂ ଭଣ୍ଡାରପୋଖରୀ ବିଧାୟକ, ଆମର ଯେ ମୁକ୍ତିବାବୁ ପୂର୍ବତନ ବିଧାୟକ, ମୁଁ ମଧ୍ୟ ସାଂସଦ ଭାବରେ ସେଠି 2 ଘଣ୍ଟା କାଳ ଆମର ଆଲୋଚନା ହେଇଥିଲା, ମିଟିଂ ହେଇଥିଲା। ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ, ଆପଣ ଯାଇ ମନ୍ତ୍ରୀକି ଭେଟନ୍ତୁ, ସେ ଯେଉଁଦିନ ଡେଟ୍ ଦେବେ ସେଇ ଡେଟ୍ରେ ଭଦ୍ରକରୁ ଏକ ନୂଆ ମେମୁ ଟ୍ରେନ୍ ପୁରୀ ଶ୍ରୀକ୍ଷେତ୍ର ଯାଏ ଚାଲିବ। କିନ୍ତୁ ଏହା ଦୁଃଖର ବିଷୟ, ଏକ ପରିତାପର ବିଷୟ, ଆମେ ଜାଣିବାକୁ ପାଉଛୁ ଯେ ବା ରେଲୱେ ତରଫରୁ ବିଜ୍ଞପ୍ତି ପ୍ରକାଶ ପାଇଛି ଯେ ଆସନ୍ତା 29 ତାରିଖ ଦିନ ସେଇ ଟ୍ରେନ୍ଟି ଭଦ୍ରକରୁ ନ ଚାଲି ତା ଆମ ଜଲେଶ୍ୱରରୁ ଶ୍ରୀକ୍ଷେତ୍ର ପୁରୀ ଯାଏଁ ଚାଲୁଛି। ତେଣୁ ତାହାରି ବିପକ୍ଷରେ ଆମର ଭଦ୍ରକ ଷ୍ଟେସନରୁ ବା ଭଦ୍ରକ ଅଧିବାସୀମାନେ, ଜନସାଧାରଣ, ଆମର ବିଜୁ ଜନତା ଦଳ ଯୁବ ନେତୃତ୍ୱ, ଛାତ୍ର ନେତୃତ୍ୱ, ସମସ୍ତ କୃଷକ ଭାଇମାନେ, ସାମ୍ବାଦିକ ଭାଇମାନେ ସମସ୍ତେ ଆମେ ତାକୁ ଆଉ ଥରେ ବିଚାର କରିବା ପାଇଁ, ପୁନର୍ବିଚାର ପାଇଁ ବିକ୍ଷୋଭ କରିବେ ଏବଂ ଆମର କେନ୍ଦ୍ର ରେଳବାଇ ବିଭାଗ ପାଖରେ ସେମାନେ ଦାବି ରଖିବେ।
ଏହାର ଉଦ୍ଦେଶ୍ୟ ହେଉଛି ଭଦ୍ରକରୁ ଜଗନ୍ନାଥଙ୍କ ପାଖକୁ, ପ୍ରଭୁ ଜଗନ୍ନାଥଙ୍କ ପାଖକୁ ଟ୍ରେନ୍ ଚଲାଇବା ପାଇଁ ଏଇଟା ଆମର ଦୀର୍ଘଦିନର ଦାବି ଥିଲା। ଏବଂ ସେହି ପରିପ୍ରେକ୍ଷୀରେ ଆମେ 6/12ରେ ମୁଁ, ଆମର ଭଣ୍ଡାରପୋଖରୀର ବରିଷ୍ଠ ବିଧାୟକ ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାମଲ ମହୋଦୟ, ଧାମନଗର ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମହୋଦୟ ଏବଂ ଆମର ସାଂସଦ ଶ୍ରୀମତୀ ମଞ୍ଜୁଳା ମହୋଦୟ, ଆମେ 4 ଜଣ ଜିଏମ୍କୁ ଭେଟିଥିଲୁ 6/12ରେ ଏବଂ ସେ ଆମକୁ ସେଠି ପ୍ରତିଶ୍ରୁତି ଦେଇଥିଲେ ଭଦ୍ରକରୁ ନିଶ୍ଚିତ ଟ୍ରେନ୍ଟି ଚାଲିବ। ଯେଉଁ ଦାବିଟା ଥିଲା ଯେ ଏଠୁ ଯେଉଁ ଆସୁଛି ବାଲେଶ୍ୱର ଯେଉଁ ଟ୍ରେନ୍ ଆସୁଛି, ଏହାଦ୍ୱାରା ଲୋକ ସିଟ୍ ପାଉନାହାନ୍ତି ଭଦ୍ରକରୁ, ସେଇ ବିଷୟରେ ଆମେ ଯାଇ ଡିସ୍କସନ୍ କରିଥିଲୁ ଏବଂ ଆମକୁ ମଧ୍ୟ କହିଥିଲେ ଭଦ୍ରକ ଗୋଟେ ଚାଲିବ ଟ୍ରେନ୍, ନୂତନ ଟ୍ରେନ୍। ଏବଂ ଏଇ ପରିପ୍ରେକ୍ଷୀରେ 19/12ରେ ଆମର ମାନନୀୟ ସାଂସଦ ମାନ୍ୟବର ମନ୍ତ୍ରୀ ରେଳବାଇକୁ ଭେଟିଥିଲେ ଏବଂ ସିଏ ତାଙ୍କୁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଯଥାଶୀଘ୍ର ଟାଇମ୍ ଦେବେ ଏବଂ ଏଠୁ ଭଦ୍ରକରୁ ଟ୍ରେନ୍ଟି ଚାଲିବ ଶ୍ରୀକ୍ଷେତ୍ର ପର୍ଯ୍ୟନ୍ତ। କିନ୍ତୁ ଆମେ ଆଜି ଜାଣିବାକୁ ପାଇଲୁ ତା ଆସନ୍ତାକାଲି ଠାରୁ ଯାହା ଜଳେଶ୍ୱର ଠାରୁ ଏ ଟ୍ରେନ୍ଟି ଯିବ ଆପଣଙ୍କର ଶ୍ରୀକ୍ଷେତ୍ର ପର୍ଯ୍ୟନ୍ତ। ୟା ପୂର୍ବରୁ ସେମାନେ ବାଲେଶ୍ୱର ଗୋଟେ ଟ୍ରେନ୍ ଚାଲିଥିଲା, ପୁଣି ଭଦ୍ରକ ପ୍ରତି କେନ୍ଦ୍ର ସରକାର ବୈମାତୃକ ମନୋଭାବ ପାଇଁ ଆଜି ଆମେ ବିଜୁ ଜନତା ଦଳ ତରଫରୁ ଏ ପ୍ରେସ୍ କନଫରେନ୍ସ କରାହେଇଛି ଏବଂ ଆଗାମୀ ଦିନରେ ପୁଣି ଆମର ଦାବିକୁ ଉପସ୍ଥାପନା କରାଯିବ ଏବଂ ଭଦ୍ରକର ଦାବିକୁ ଯଥାର୍ଥ ଅଛି ବୋଲି ଆମେ ଉପସ୍ଥାପନ କରିବୁ ଏବଂ ଭଦ୍ରକ ନୂତନ ଟ୍ରେନ୍ ଦେବା ପାଇଁ ଆମେ ଜଣାଇବୁ।